ଆଳି ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟଙ୍କୁ ଧୋୟା ବାସୀଙ୍କ ବିପୁଳ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ସମବାୟ ସମିତିର ସଭାପତି ଧନରଞ୍ଜନ ବୋଷଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଚୟନ ହୋଇଥିବା ବେଳେ ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ପକ୍ଷରୁ ଆଳି ଆତ୍ମା କମିଟି ଅଧ୍ୟକ୍ଷ ଭାବେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ ନିଯୁକ୍ତି ମିଳିଛି। ଏହି ଅବସରରେ ଆଳି ଧୟାଞ୍ଚଳ ପକ୍ଷରୁ ଉଭୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉଭୟଙ୍କୁ ଏକ ଖୋଲା ଜିପ୍ରେ ଶତାଧିକ ମୋଟର ସାଇକେଲ ଶୋଭାଯାତ୍ରାରେ ଜୁଆଣିଆ ଓ ଗୋବିନ୍ଦପୁର ପଞ୍ଚାୟତ ପରିକ୍ରମା କରାଇବା ପରେ ଗାନ୍ଧୀ ମେମୋରିଆଲ କଲେଜ ପଡ଼ିଆରେ ପୂର୍ବତନ ସରପଞ୍ଚ ପଦ୍ମାଳୟ ଦଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଜନା ବୋର୍ଡ ସଦସ୍ୟ ଧନରଞ୍ଜନ ବୋଷ, ଆତ୍ମା ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା କନକଲତା ବେହେରା, ଗୋବିନ୍ଦପୁର ସରପଞ୍ଚ ସୀମାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AK news.
ଯୋଜନା ବୋର୍ଡ଼ ସଦସ୍ୟ ମୋ ପାଇଁ ନୂଆ ନୁହଁ। 2097 ମସିହାରେ 2007ରୁ 12 ପର୍ଯ୍ୟନ୍ତ ଏବଂ 17ରୁ 22 ପର୍ଯ୍ୟନ୍ତ ଥିଲି। ତିନିଥର ମୁଁ ଜିଲ୍ଲା ଯୋଜନା ବୋର୍ଡ଼ ସଦସ୍ୟ ଥିଲି। ଜିଲ୍ଲା ପରିଷଦ ନିର୍ବାଚିତ ଯାଇଥିଲି। ଏଥର ପିଆର୍ଏନ୍ ଭାଗ ନ ନେଇଥିବାରୁ ନିର୍ବାଚନରେ ଆମ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ସରକାରଙ୍କ ତରଫରୁ ଏକ୍ସପର୍ଟ ମେମ୍ବର 2 ଜଣ ନିଯୁକ୍ତି ଦିଆଯାଏ। ତେଣୁ ତାଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କୃଷି ମନ୍ତ୍ରୀ, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସେ ନିଯୁକ୍ତି ଦେଇଛନ୍ତି। ଆଉ ଆଜି ଆପଣ ଯେଉଁଟା କହୁଛନ୍ତି ସମ୍ବର୍ଦ୍ଧନା ସଭା, ମୁଁ ଏହାକୁ ଗ୍ରହଣ କରୁନାହିଁ। ମୋ ଅଞ୍ଚଳ ହେଉଛି 10ଟା ପଞ୍ଚାୟତ। ରାଜନୀତି ମୋର 30 ବର୍ଷ ହେଲା ହେଲାଣି। ସମସ୍ତଙ୍କ ସୁଖ ଦୁଃଖରେ ମୋ ସାଥୀ। ଆଜି ଯେଉଁ ସଭାଟା ହେଇଛି, ଏ ମା, ଭଉଣୀ, ଯୁବକ, ଗୁରୁଜନମାନଙ୍କର ଭଲ ପାଇବା ସଭା। ମୋତେ ବଧାଇ ଜଣାଇବା ପାଇଁ ସଭା କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ଼ରେ ସାଧାରଣଙ୍କ ପାଇଁ କାମ ନାହିଁ, କିନ୍ତୁ ଜିଲ୍ଲା ଯୋଜନା ବୋର୍ଡ଼ରେ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରାଯାଏ। ଅତୀତରେ ମଧ୍ୟ ଆମେ ଯୋଜନା ଦେଇ କାର୍ଯ୍ୟକାରୀ କରାଇଛୁ। ଯଥାସମ୍ଭବ ଆଳି ଅଞ୍ଚଳ ପାଇଁ ଯାହା କରାଯାଇପାରିବ ଯୋଜନା ବୋର୍ଡ଼ରେ, ଯାହାକି ରାଜ୍ୟ ସରକାରଙ୍କର ଆପ୍ରୁଭ୍ ହେବ। ଜିଲ୍ଲା ଯୋଜନା ବୋର୍ଡ଼ରେ ପ୍ରତିବର୍ଷ କୋଟି କୋଟି ଟଙ୍କା ପାସ୍ ହୁଏ, ଯାହାକୁ ଆମେ ପାସ୍ କରୁ।